ହ୍ୟାଲୋ ଫ୍ରେଣ୍ଡ, welcome back କରୁଛି ଗୋଟେ ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍କୁ। ଏଇଟା ଥିଲା ଆମର ଓଡ଼ିଶାର ଲାଷ୍ଟ ଡେ, ମାନେ ଆଜି ଆମର ବିଦାୟ। ମାନେ ଆଜି ଆମେ ବାଙ୍ଗାଲୋର ଫେରି ଯାଉଛେ। ଦୀର୍ଘ 3 ମାସ ହେଇଗଲା ଆମେ ଏଇ ଓଡ଼ିଶାରେ ଥିଲେ, ଆଉ ଆଜି ଆମର ବିଦାୟ ଦିନ। ମାନେ ଯେହେତୁ ଆମ କର୍ମକ୍ଷେତ୍ରକୁ ଆମକୁ ଫେରିବାକୁ ପଡ଼ିବ, ସେଥିପାଇଁ ଗୁନୁ ଯାଇକି ତା ଦି ମାଇଙ୍କୁ ପ୍ରଣାମ କରିକି ଆସିଥିଲା। ତା ମାଇମାନେ ବହୁତ ସାରା ତାକୁ ଗେଲ କଲେ, ସ୍ନେହ ବି କଲେ। ତାପରେ ଆମର କାର୍ ବି ଆସିଯାଇଥିଲା, ବୁକ୍ ହେଇଗଲା। ତ ଆମେ ଏଠୁ ପାଖାପାଖି 11ଟା 10:30 ଖଣ୍ଡ ବେଳେ ବାହାରି ପଡ଼ିଥିଲେ। ତ ରାସ୍ତା ଏତେ ସୁନସାନ ଥିଲା ଯେ, ଆଉ ଯେହେତୁ ଓଡ଼ିଶାରେ ବର୍ଷା ଲାଗୁ ରହିଥିଲା, ତ ସେଥିପାଇଁ ପାଣି ବି ଶୁଖିଲା ଯାହା ହଉ ରାସ୍ତାରେ ଆମେ ଯେପଟରେ ଆସିଥିଲେ। ତାପରେ ଆମେ ବାଲେଶ୍ୱର ଯିବା ପାଖେ ଆମ ଗାଡ଼ି ବି ଭୋକ ଲାଗିଥିଲା, ତା ଗାଡ଼ିକୁ ଆମେ ଟିକେ ଖାଇବାକୁ ଦେଇ ଦେଇଥିଲେ। ପେଟ୍ରୋଲ ତାର ପେଟ୍ରୋଲ ଭର୍ତ୍ତି ହେଇଥିଲା। ତାପରେ ଆସିସାରିଲା ପରେ ଏଠି ଗୁନୁ ବାପା ସେ ଆଗତୁରା ଆସିକି ବସିଯାଇଥିଲେ, ମାନେ ଷ୍ଟେସନରେ ଥିଲେ। ତ ଆମେ ଏପଟରୁ ଆସିଥିଲେ, ସେ ସେପଟରୁ ଯାଇ ତାଙ୍କ ସହର ପଟରୁ ପଳେଇ ଆସିଲେ ଟ୍ରେନ୍ର। ତ ତାପରେ ଆମର ବାଲେଶ୍ୱର ଟ୍ରେନ୍ ଥିଲା, ତ ସେଥିପାଇଁ ଟ୍ରେନ୍ 2 ଘଣ୍ଟା ଲେଟ୍ କରିଦେଇଥିଲା। ମାନେ ଟ୍ରେନ୍ଟା ଯେହେତୁ ଆମର 2ଟା ବେଳେ ଥିଲା, କିନ୍ତୁ ଟ୍ରେନ୍ ପୁରା 4ଟା କି 4:30 ବେଳେ ଆସିକି ପହଞ୍ଚି ଯାଇଥିଲା। ତ ଆଉ ଏତେ ଜୋରସେ ପ୍ୟାକିଂ ଫ୍ୟାକିଂ କରିକି 2 ରାତି ଅନିଦ୍ରା, ନିଦ ତ ବହୁତ ଜୋରସେ ଲାଗୁଥିଲା, ଆଉ ଛୁଆଟା ବି ମୋଟେ ଶୋଉଥିଲାନି। ଆଉ ତାପରେ ଏଠି ଦେଖନ୍ତୁ, ଯେହେତୁ ଆମର ଜେନେରାଲ କଟା, ସ୍ଲିପର କଟା ହେଇଥିଲା, ସେଥିପାଇଁ ୱେଟିଂ ଲିଷ୍ଟ ବାଲା ବହୁତ ଥିଲେ। ଆଉ ଦୀର୍ଘ ଦେଢ଼ ଘଣ୍ଟା ଆମେ କଟକରେ ବିତେଇଲେ, କାହିଁକିନା ଯେହେତୁ ଆମର ରାଷ୍ଟ୍ରପତି ସେଦିନ ଟ୍ରେନ୍ ଅଭିମୁଖେ ଯାତ୍ରା କରୁଥିଲେ, ତ ସେଥିପାଇଁ ଆମକୁ ଦେଢ଼ ଘଣ୍ଟା ସେ କଟକରେ ବିତେଇବାକୁ ପଡ଼ିଲା। ଆଉ ଗୋଟେ ଛୁଆକୁ ନେଇକି ତ ବହୁତ ଡିଫିକଲ୍ଟ ହେଇପଡ଼ିଥିଲା, ଏତେ ଘଣ୍ଟା ଲେଟ୍। ତାପରେ କିଛି ସମୟ ପରେ ବାପ ଝିଅଙ୍କୁ ଭୋକ ଲାଗିଥିଲା, ସେଥିପାଇଁ ସେମାନେ ଅଣ୍ଡା ବିରିୟାନୀ ଅର୍ଡ଼ର କରିକି ଖାଇ ଦେଇଥିଲେ ଟ୍ରେନ୍ରୁ। ଯେହେତୁ ମୋର ଶ୍ରାବଣ ମାସ ଚାଲିଥିଲା, ମୁଁ ସେଥିପାଇଁ ନିରାମିଷ ଥିଲି, ଖାଇଥିଲିନି। ଆଉ ଆମେ ସକାଳୁ ବ୍ରେକଫାଷ୍ଟ କରିଦେଇଥିଲେ, ପୁରୀ ଆଳୁ କଷା ମୁଁ ଘରୁ ଆଣିଥିଲି, ତ ତାକୁ ମୁଁ ଖାଇ ଦେଇଥିଲି, ଆଉ ଭୋକ ଲାଗିଲାନି। ତାପରେ ମହାନଦୀର ଟିକେ ଭ୍ୟୁ ଦେଖି ନିଅନ୍ତୁ, ବାସ୍ ଛୋଟ ମୋଟ କ୍ୟାପଚର୍ କରିନେଇଥିଲି। କରିସାରିଲା ପରେ ଏତେ ଜୋରସେ ଦେଖିଲା ପରେ ଟ୍ରେନ୍ 6.5 ଘଣ୍ଟା ଲେଟ୍ ରହିଯାଇଛି, ଆଉ ମୁଣ୍ଡ ତ ପୁରା ପାଗଳ ହେଇଗଲାଣି। ମାନେ ଯେହେତୁ ଆମେ ସକାଳେ ଓହ୍ଲାଇବା କଥା, କିନ୍ତୁ ଟ୍ରେନ୍ ବହୁତ ଲେଟ୍ କରିଦେଇଥିଲା। ତାପରେ ଏତେ ସେ ଗରମ ହେଉଥିଲା ଯେ ଏଠି, ତାପରେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ଦେଇଥିଲେ। ତାପରେ ଡିନରରେ ଆମେ ଯେହେତୁ ଲଞ୍ଚ କରିଦେଇଥିଲେ, ସେଥିପାଇଁ ଆମେ ଡିନରରେ ଅର୍ଡ଼ର କରିଥିଲୁ ସାଧା ମିଲ୍, ଆଉ ତାଙ୍କର ଅଣ୍ଡା ବିରିୟାନୀ ବାପ ଝିଅଙ୍କର। ଆଉ ଏଠି ଇଟିଲି ବଡ଼ା ସବୁ ଅର୍ଡ଼ର କରି ଖାଇଦେଇକି ଶୋଇପଡ଼ିଥିଲେ। ତାପରେ ସକାଳୁ ଉଠି ସାରିଲା ପରେ ଦେଖନ୍ତୁ କେମିତି ମୁହଁ ସବୁ ଫୁଲି ଯାଇଛି, ଆଉ ଏତେ ସେ ଦେହ ହାତ ମାନେ ୱିକ୍ ଲାଗୁଛି, ଯେମିତି ଇଚ୍ଛା ହେଉଛି କିଣା ଓହ୍ଲେଇ ଯିବେ ବୋଲି। କିନ୍ତୁ ଟ୍ରେନ୍ ଆମର ସେ ଲୋକେସନ୍ରେ ପହଞ୍ଚିଥିଲାନି, ଆମେ ଯେଉଁଠି ଓହ୍ଲେଇବାର ଥିଲା। ସକାଳୁ ସକାଳୁ ବ୍ରସ୍ କରିକି ଆମେ ଏଠି ଏଇ ସମୋସାଟା ଏଇ ଟ୍ରେନ୍ରେ ହିଁ ମିଳିବ। ଆଉ ଏତେ ସୁନ୍ଦର ସମୋସା, ପିଆଜ ସମୋସା ଏଟା ବହୁତ ଟେଷ୍ଟ ଲାଗେ। ଆଉ ଲଙ୍କା ଦେଖିକି ତ ମୋ ଝିଅ ଆବା କାବା ହେଇଗଲା। ତାପରେ ଆମେ ଟିକେ ଚିଲ୍ ବାଲା କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ତାପରେ ଆମର ସବୁ ଲଗେଜକୁ ବାହାରକୁ କାଢ଼ି ଆଣିଥିଲେ, କାହିଁକିନା ଆମର ଷ୍ଟପେଜ୍ ଆସିବାର ଥିଲା। ଆଉ ତାପରେ ବିନା ଟିକେଟ୍ରେ ଆସିଥିବା ଲୋକଙ୍କର ସିଟ୍ କେଉଁଠି ଆପଣମାନେ ଦେଖିପାରୁଥିବେ। ତ ଆମେ ଏଇଠି ଜଣ ବସିଛେ, ମୋ ଝିଅ ଦେଖୁଥିବେ କେମିତି ପଛଆଡ଼େ ନଦୀକି ବସିଛି। ତାପରେ ଆମେ ସବୁ ଲଗେଜକୁ ଡୋର୍ ପାଖକୁ ଘିନି ଆସିଥିଲେ। ତ ଆମର ଷ୍ଟପେଜ୍ ବି ଆସିବାର ଥିଲା। ତ ଆମକୁ ରିସିଭ୍ କରିବା ପାଇଁ କିଏ ଆସୁଛି, ଆପଣ ନିହାତି ପାର୍ଟ 2ରେ ଦେଖିବେ। ରହୁଛି, ଲଭ୍ you, bye bye, Jay Jagannath.